ଦୁଃଖ କରୁଛୁ କହ ତ? ମୋର୍ ଥିବା ଯାଏ ତୁଇ କାଁ ହେଲା ଚିନ୍ତା କରୁଛୁ?
ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ନିକେ ଆମେ ବ୍ଲଗିଂଟା ଷ୍ଟାର୍ଟିଂ କରୁଛେଁ ସକାଲୁନୁ। ଇହାଦେ ମୋର୍ ମା ବୁଆ ନୁହେଁ ଉଠବାର୍ ତାଲି ଶୁଇଛନ୍। ଆଉ ନୁଡ଼ା ଘଷବାର୍ ଠାନୁ ଷ୍ଟାର୍ଟ କରୁଛେଁ ବ୍ଲଗ୍। ଆଜିକା ନିକେ ମୋର୍ ମାକେ ଟିକେ ପରେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ତ ଏତ୍କି ବେଲ୍ ଯାଏ ନିକେ ଉଠି ସାରିଥିସିନ। ହେଲେ ଆଜିକା ଶୁଇଛେ, ଭଲ୍ ନାଇଁ ଲାଗ୍ବାର୍ କହୁଛେ ଯେ।
ମୋର୍ ରାନୀ କେନ୍ତା ଖେଲୁଛେ। ରାନୀ, ରାନୀ, ରାନୀ।
ଘରର୍ ସବୁ କବାର୍ ସାରିକିନା ନିକେଁ ନୁଡ଼ା ଘଷି ଦେଇ ସାରିଲିନ, ଖୁରିକିନା ମାଜିକି ରଖିଦେଇ ସାରିଲିନ। ଇହାଦେ ନେମି ପାଏନ୍ ଆଉ ଭାତ ରନ୍ଧା ବଢ଼ା କର୍ମି। ଆମର୍ ଘରେ ନାସ୍ତା ହିସାବେ ନିକେଁ ସବୁଦିନି ଭାତ୍ ହିନ ଚଲସି। ବେଲେ ପହେଲା ତ ନିକେଁ ଦିହି ପାଏନ୍ ଭଲ୍ ଥିଲା ବେଲେ ମୋର୍ ମା ବାପା ବାସି ଭାତ୍ ଖାଉଥିଲେ। ଆର୍ ଇହାଦେ ଯେତେବେଲେ ଦିହି ଭଲ୍ ନିନ ବେଲେ କିଡ଼ନୀ ପ୍ରୋବ୍ଲେମ୍ ହେଇଛେ ବେଲେ ନିକେଁ ସେଥିର୍ ଲାଗି ନିକେଁ ସକାଲୁ ସକାଲୁ ଗରମ୍ ଭାତ୍ ରନ୍ଧା ହେସି ଆଉ ଗରମ୍ ଭାତ୍ ଖାଏସନ୍। ଆସିଲିନ ମୁଇଁ, ପଲେଇ ଆସିଲିନ ମୁଇଁ ଆମର୍ ନଲକୁଆଁକେ। ଇହାଦେ ନିକେଁ ମଲଚା ପାଏନ୍ ବାହାରବା ସକାଲୁ ସକାଲୁ। ଇଠାନେ ପାଏନ୍ ମାରଲେ ମଲଚା ପାଏନ୍ ବାହାରସି। ଆଜି ଦେଖ, ଯେତେବେଲେ ଯାଇ ନିକେଁ ସଫା ପାଏନ୍ ନି ବାହାରବାର୍ ତକ୍ ନିକେଁ ଇ ପାଏନ୍କେ ମାରି ମାରି କରି ଫିକ୍ମି। କେନ୍ଟା ଇଟା? କାଁ ଯେ?
ସେଇଟା ଘିଚୁ ପଡ଼ଲି।
ନୁହେଁ ଛାଡ଼ବାର୍ ତାହେଲେ ହେତି ଦିନୁ?
ନାଇଁ ଛାଡ଼ବାର୍, ଏଇଠାନ୍ କିଛି ହଉଛି।
ଇନ?
ହଏ।
ହଁ, ଏଇଟା କାଲିକା। ଏଇଟା ମୋର୍ ବାପା ଶାଗ୍ ଗୋଛ୍ କରି ଦଉଛେ ମୋର୍ ବା ଶାଗ୍‌କେ। ଏଇଟା ଭାଜି ଶାଗ୍ ଏ। ଭାଜି ଶାଗ୍‌କେ ଗୋଛ୍ କରୁଛେ। ଇଠାନେ ସେମି, ପାତଲଘଟା, କାଲିର ତୁନ ଶାଗ, ଚଟନି ପତର୍। ଆଉ ଇଠାନେ ବି ଇଟା ମେଥି ଶାଗ୍ ଏ। ମୋର୍ ମା ଆନିଛେ। ଏଠାନେ ଶାଗ୍ କଟା ହେଇ ସାରିଲାନ, ଇହାଦେ ମୁଇଁ ଦେମି ପାଏନ୍‌ରେ। ଲେସୁନ୍ ଇଟା ତିନ୍ ଚାର୍ କୁଲି ଇଟା ନେଇଛେଁ, ଇହାଦେ ଲେସୁନ୍‌କେ ହାତେ ହିନ ଛେଞ୍ଚି ଦେମି। ସୁର୍ଷୋ, ଲେସୁନ୍। ନା, ଶାଗ୍‌କେ ନେଇ ଛୁପି ଛୁପି ଟିକେ ଧୁଇଦେମି। ଏ ଶାଗ୍ ନିକେଁ ପୁରାପୁରି ସଫା ଥିଲା, ବେଲେ କାଲିକା ଘିନିକରି ଆନିଥିନୁ କିନି, ବେଲେ ଧୁଇକରି ଶୁଖାଇ ଦେଇଥିନୁ। ଇ ଶାଗ୍ ନିକେଁ, ଇଟା ଆମେ ଦୁହି ବେଲ ଖାଏମୁ, ବେଲେ ଇହାଦେ ସକାଲେ ବି ମୋର୍ ମା ବାପା ଖାଇବେ, ଆରୁ ବେଲାକେ ବି ଖାଏମୁ। ତୋତେ କାଁ ହେଲା ଚାଟି ଚାବଲା କହ, ୟଁ ୟଁ କରୁଛୁ, ହଏ ରେ ମିୟ। ଏଠାନେ ଶାଗ୍ ମୋର୍ ରେଡ଼ି ହେଇ ସାରିଲାନ। ମୋର୍ ବା ଏଠାନେ ପାତଲଘଣ୍ଟାକେ ଦେଖ, ଖେଲୁଛେ ଏଠାନେ। ଧର୍ ଗୋ, ଓଗୋ ବା। ବା, ପାଏନ୍।
କାଁ କରିବି?
ଭାତ୍ ନି ଖାଉ କେଁ? ବୁଆ?
ନାଇଁ ଖାଏ।
କେତେବେଲେ ଖାଇବୁ ସେ? ଆରେ ଭାତ୍ ହେତ୍କି ରାନ୍ଧିଛେ, ହେଟା କେନ୍ତା ହେବା?
ହଁ?
ହେଁ?
ନାଇଁ ଖାଏ।
କାଁ ହେଲା ଏ ନି ଖାଉ?
ବାନ୍ତି ବାନ୍ତି ଲାଗୁଛି, ସେ ଟିକେ ଘିନି ଆନବୁ।
ଇଠାନେ ମୋର୍ ମା ଦେ ମେଥି ଶାଗ୍ ଇଟା ବାଛୁଛେ, ପତର୍ ପତର୍ କରିକିନା ବାଛୁଛେ। ଆର୍ ସିଆଡ଼େ ଦେଖ, ସବୁ ପକେଇ ଦଉଛେ ତାର୍ ଡେଣ୍ଟି ମାନେ। ମୋର୍ ବା ନିକେ ଆଜିକା ରୁଷିଛେ ଦେଖ, ରୁଷି କରି ସେ ଛୁଆକର୍ ବାଗି ନିକେ ଇଟା ପାତଲଘଣ୍ଟା ସାଙ୍ଗେ ଖେଲୁଛେ। ଅଗୋ ବା, ଭାତ ଖାଇବୁ? ଆଁ?
ନାଇଁ ଖାଇବ।
ହସୁଛି। କାଇଁ ଯେ ନି ଖାଉ? ଚାହା ନି ଫୁଟେଇ ଦେନି ଯେ ହେଥିର୍ ଲାଗି।
ନାଇଁ ସେ।
ହଁ, ରୁଷିଛୁ। ଆଉ ପାତଲଘଣ୍ଟାକେ ଖେଲୁଛୁ କାଟି କାଟି କରି।
ଖେଲୁଛେ କି ଇଟା ବିହନ ପିଇଥିଲି, ବିହନ ପକଉଛେ।
ହେଟା ବିହନ ପକଉଛୁ, ହେଟା କାଁଥୁ ରଖିକରି ବିହନ ପକଉଛୁ, ହେଟା କହ ତ?
ହେଁ?
କା ଖୁରିଗିନା ରଖିଛୁ କି କାଣା ରଖିଛୁ ହେଠାନେ?
ତୋତେ କେତେବେଲୁ କହିଲି ନା?
ହଁ, ମତେ କେତେବେଲେ କହେଲୁ ତୁଇ? ପାତଲଘଣ୍ଟା
ଜାଗାଟେ
କାଟି କାଟି କରି ହେନ ଖେଲୁଛି ଆରୁ। ମୁଇଁ ତ ତୁନ୍ ଶାଗ୍ ତ ସବୁ ରାନ୍ଧି ସାଇଲିନ, କାଁଥିର୍ ଲାଗି ତୁଇ ପାତଲଘଣ୍ଟା କାଟୁଥିଲୁ କହ ତ?
ଏନେ ରଖିଥିଲା ଯେ।
ରଖା ହେଇଥିଲା, ଏ କାଟି ଦଉଛେ। ମୁଇଁ ତ ଶାଗ୍ ଖାଲି ରାନ୍ଧନି।
ହଁ। ଆନିଟା ଦେମି।
ତୁନ୍ କାଁ ତୁନ୍ ରାନ୍ଧମି ଯେ ହେଟା କାଟିଛୁ?
ମୁଇଁ ଜାନିଛେଁ।
ଜାନିଛେଁ। ଶାଗ୍ ଖାଲି ବଛା ହଉଥିଲା, ଦେଖଲୁ କି ନି? ତୁଇ ନିଜେ ହେନ ତ ବାଛିଲୁ।
ତୋର୍ ମା ତ କହେଲା।
ହଁ। ଚାହା ନି ଫୁଟେଇ ଦେଇଛେ, ହେଥିର ଲାଗି ଭାତ ନାଇଁ ଖାଏ ବୋଲୁଛୁ। ହଁ ତ।
ଚାହା ନି ଫୁଟେଇ।
ଭାତ ଖାଇବୁ?
ନାଇଁ ଖା ଗୋ, ଇହାଦେ ବେଲା ହେଲାନ।
କେନ୍ଟା ବେଲା ହେଲାନ?
ହେଲାନ କି?
9:30 ହେଇଛେ। ଆନିଦେମି ଭାତ?
ହଁ?
ଭାତ 9:30 ହେଇଛେ। ହେଁ? ମୋର୍ ମା ଡାକୁଛେ।
ହଁ?
ଆଏ, ମୋର୍ ମାକେ ଭାତ ନାଇଁ ଦେଇ ସାଇଲି ନ, ହେନ ଖାଇବା ଇହାଦେ ମୋର୍ ମା। ଯା ହେଟାଙ୍କି। ଓଗୋ ବା। ମୋର୍ ମା ଡାକୁଛେ। ମୋର୍ ମା ଡାକୁଛେ।
ହଁ ବୋ।
ହେଠାଙ୍କେ ଯା ପରେ। ଖରା ଥୁ ନାଇଁ ବସ୍। ଖରା ଚିଆଲା ନ ଏଭେ। କାଲିଆ କେନ୍ତା ହିଟି ପଡୁଥିଲୁ କାଁଜେ ମୁଡ୍ ଫାଁ କରୁଛେ ବଏଲୁ ଆରୁ। ଯା ହାଡ଼େ। ଖେଲୁଛେ ପାତଲଘଣ୍ଟା କି। ଶସ୍ତା ହେଲାନ ପାତଲଘଣ୍ଟା ତ।
ଧର୍, ଧର୍, ଧର୍।
କାଇଁ ଯାଇଥିଲୁ?
ଭୁଜା ଘିନି।
ଦେଖା। ଓହୋ, ମୋର୍ ନାନା ଭୁଜା ଘିନି ଯାଇଥିଲୁ। ଚାହା ପିଇଲୁ ନ?
ସେଠି ସେଠି।
ହାଁ? ଚାହା, ଚାହା।
ଚାହା?
ହୁଁ, ପିଇଲୁ ନା?
କିଏ ଦେଖ, ତମ ବନେଇଛ?
ନାଇଁ, ନି ବନେଇ ଆମେ। ମୋର୍ ବାପା ନେଇ ସକାଲୁ ଚାହା ପିଇମି ବୋଲିକରି କହୁଥିଲା, ହେଲେ ମୁଇଁ କହିଲି କିନି ଡେଲି ଡେଲି କାଁ ହେଲେ ଚାହା ପିଇବୁ, କିଡ଼ନୀ ପେସେଣ୍ଟ ହଉ ତ କେନ୍ତା କେନ୍ତା ପିଇଦେଲୁ ତ କିଛି କଥା ନାଇଁ, ଡେଲି ପିଇବାଟା ଭଲ୍ ନାଇଁ ସେ ବୋଲିକରି କହିଲି ବେଲେ ଏଟା ରୁଷି କରି ବସିଛେ। ବା, ମୋର୍ ମାକେ ବାନ୍ତି ହଉଛେ, ହସ୍ପିଟାଲ ନେମା?
ଆସିବ।
ମୋର୍ ବା ଯେ ରୁଷିକରି ପାତଲଘଣ୍ଟାକେ ନିଆ ଟିକ୍ ଟିକ୍ କରି କାଟିଦେଲା। ଇହାଦେ ନିଆ ମୋର୍ ନାନାକେ ହିନ ଦେଇଦେମି। ଇହାଦେ ତୁନ୍ ଶାଗ୍ ତ କିଛି ରାନ୍ଧବାର୍ ନିନ, ଖାଲି ଶାଗ୍ ହିନ ଖାଲି ରାନ୍ଧିଛେଁ ଆଜିକା। ଦ। ରାନ୍ଧବୁ? ହଁ। ଦେଖ, ଚଟ୍ କରୁଛେ। କୁଲେ ରଖିକରି ଫେର୍ ଖାଉଛୁ ଯେ। କିଆଁ ହେଲା ଇଏ? ନି ଖିଆ। ଚାମୁଚ ଦେମି ଭେଲ୍, ଚଟ୍ କରୁଛେ ଯେ। ଗୋ ବା, ଚାମୁଚ ଦେମି?
ହଁ?
ଚାମୁଚ, ଚାମୁଚ।
ଚାମୁଚ ହେଲେ କେନ ଥିବା ବୋ?
ଦେମି କା ବଏଲି କି ହାତେ ଖାଇବୁ? ମୋର୍ ବା ନିକେ ଇଆଡ଼େ ରାପି ହେବାରେ ବ୍ୟସ୍ତ, ସିଆଡ଼େ ଯେ ମୋର୍ ବା ରିସ୍ମି ହେଇଯାଉଛେ ଯଉଁ ଯଉଁ ବୋଲି।
ବସ, ବସ। ହଁ ରେ, କଦେଲ ଆନଲି, ଚୁରା ପାକଟେ, ସାବୁଦାନା ପାକଟେ, ସବୁ ନେଲା 50 50। ହଁ, କଦେଲ ବି 50 ନେଲା। ଚୁରା ସାଙ୍ଗେ ସାନିକରି ଖା, ଡକ୍ଟର କହିଛେ କାଏଁ ଯେ ଚୁରା ଆରୁ କଦେଲ କରିକିନା ଖାଇବ। ଏ ରାତି କାନିକା ସାବୁଦାନା ଖାଇବ। ନା ଯେ ଏଇଠାନେ ମସଲା ବାଟୁଛେ, କେତେ ଥିପେ ବାଗି। କାଁ ତୁନ୍?
ପାତଲଘଣ୍ଟା ଆଲୁ।
ଅଲ୍ଲ, ପାତଲଘଣ୍ଟା ଆଲୁ। ହଁ, ମୁଇଁ ପାତଲଘଣ୍ଟା ଦେଇଥିନି ଯେ ହେଟା। ହଏ। କେତେ ଖାଇବୁ ଯେ ନି, ପହଲା ଚୁରାକେ ଧୁଇ ଦେ, ଆରୁ କଦେଲ ସେ ଚିଟକି କରି ଖା। ଚିନି ଫେର୍ ଆନିଦେମି ଭାଲ୍। ହାଁ? ମୋର୍ ମାର ପେଟ୍ ଗରମ ହେଇଯାଇଛେ ନା, ସେଥିର୍ ଲାଗି ଡକ୍ଟର ଇ ସବୁ ଖାଇବାର୍ ଲାଗି କହିଛନ୍। ପେଟ୍ ଗରମ ହେଇକରି ହଜମ ନି ହେବାର୍। ପହଲା ଖାଇଦେ, ତାପରେ ଗାଧେଇ ଯିମା। କାଲିଠାନୁ ନୁ ଭୁକେ ଅଛେ। କାଁ ହେଲା ତୁଇ ମନ ଦୁଃଖ କରୁଛୁ କହ ତ? ମୋର୍ ଥିବା ଯାଏ ତୁଇ କାଁ ହେଲା ଚିନ୍ତା କରୁଛୁ? ଇହାଦେ ମୋର୍ ମା ସାଙ୍ଗେ ଯାଉଛୁଁ ଗାଧବାର୍ ଲାଗି। ହସ୍ପିଟାଲ ନୁ ଆସି ସାଇଲୁନ। ସେଠାନେ ନେଇ ଡକ୍ଟର କହିଲେ କିନି, ପେଟ୍ଟା ଗରମ ହେଇଯାଇଛେ, ସେଥିର୍ ଲାଗି ଭାତ୍ ହଜମ ନାଇଁ ହେବାର୍। ତ ମୋର୍ ମାକେ କହିଲେ କିନି, ଚୁରା ଆରୁ ଚୁରା ନାଇଁ ତ, ସେ କାଁ ସାବୁଦାନା, ସେ ଦୁଇ ଭିତରୁ ଯେନ୍ଟା ହେଲେ ଖାଏବ ଆଉ ମେଡ଼ିସିନ୍ ଖାଏବ ବୋଲିକରି କହିଛନ୍। ତ ମୁଇଁ ସେଠାନୁ ଆସିକରି ଗଲି ସେଟା ଘିନବାର୍ ଲାଗି, ଘିନିକରି ଆସ୍ନୁ ଆଉ ଟିକେ ବେଲ୍ ଯାଏ ବସ୍ନୁ, ଆଉ ଇଟା ଯାଉଛେଁ ମୁଇଁ। ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଫେସବୁକ୍କେ ଫଲୋ କରିଦେବ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେ, ସେଟାକେ ଯାଇକରି ସବସ୍କ୍ରାଇବ୍ କରିଦେବ।